ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ମୁଁ ଆପଣଙ୍କୁ ଦେଖନ୍ତୁ, ପ୍ରତି କ୍ଷେତ୍ରରେ ଯେଉଁ ପୋଷ୍ଟ ପଦବୀ ବାହାରୁଛି, ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ହଉ, ଆପଣମାନଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଇ ଚକ୍ର ବିଶ୍ୱାଳ ଆପଣମାନଙ୍କର ପହଞ୍ଚେଇ ଦେଉଛି। ଆପଣମାନେ ଜାଣିଥିବେ, ଯେଉଁ ଏଇ ଆଉ ଗୋଟେ ବାହାରିଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଯେଉଁଟାକି ଆପଣମାନେ କିଛି ପିଲା ଜାଣିନାହାନ୍ତି ଏବଂ ସେଇଟା ମୁଁ ଯେଉଁ ନୂଆ ପଦବୀଟା ଆସିଛି, ମୁଁ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି। ଏବଂ ଏ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ସର୍ବପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏଥିରେ ଆସିଛି Government of India, Minister of Defence, R Principal Director, Defence Eastern South Command। ଆର ଦେଖନ୍ତୁ, ଏଇଟା ଖଣ୍ଡୱାଲା ରୋଡ, ପୁନେ। ତାର ସାଇଟ୍ କୋଡ୍ ନମ୍ବରଟା ଆପଣଙ୍କୁ କହିଦେଉଛି, 410040। ଏଇଟା ସବୁ ଏକ୍ଜାମ୍ର ଆପଣମାନଙ୍କର ଦେଖନ୍ତୁ, ଅଲ୍ ଇଣ୍ଡିଆ ବେସିକ୍ରେ ଆପଣମାନେ କିନ୍ତୁ ଆପ୍ଲାଏ କରିବେ, କିନ୍ତୁ ଆର ଏକ୍ଜାମ୍ଟା ହେବ କେବଳ କୋଲକାତାରେ ହେବ। ଏଥିରେ ସ୍ପେସିଫିକାଲି ଅଛି ଆପଣଙ୍କର କ'ଣ ନା ଆପଣଙ୍କ ରିଟିନ୍ଟା ହେବ। ଏବଂ ଆପଣ ଦେଖନ୍ତୁ, ଆପଣ ଯେଉଁ ପକେଇବେ, ଫର୍ମ ପକେଇବେ, ଆଉ କାଉଣ୍ଟିଂ କରିବ ନା 15/1/2022 ସୁଦ୍ଧା ଏଜ୍ ଲିମିଟ୍ କାଉଣ୍ଟିଂ କରିବ। କ'ଣ ନା ଏଜ୍ ଲିମିଟ୍ ଫାଷ୍ଟ ଆମେ ଜାଣିବା। ଏଥିରେ ମେଲ୍ ଏବଂ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ମେଲ୍ ଆଣ୍ଡ ଫିମେଲ୍ ତାଙ୍କ ଏଜ୍ ଲିମିଟ୍ ହେଉଛି 18ରୁ 30 ମାଗୁଛି ଏବଂ ଯେଉଁମାନେ OBC ପିଲା ସେମାନଙ୍କ ପାଇଁ 3 ବର୍ଷ କୋହଳ ଏବଂ SC ST ପାଇଁ 5 ବର୍ଷ କୋହଳ। ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣମାନେ ବହୁତ ବଡ଼ ମାନେ ଏଜ୍ ଲିମିଟ୍ ରିଲାକ୍ସ ଦେଉଛି। ଏବଂ ଏଥିରେ ପଦବୀ ଆପଣ ଏମିତି ଜୁନିୟରରେ ଯେଉଁ ଆମର ବାହାରିଛି, ଆମର ଯେଉଁ ଜୁନିୟର ଯେଉଁଠି ବାହାରିଛି ହିନ୍ଦୀ ଅର ଟ୍ରାନ୍ସଲେଟର, ଏଥିରେ ସାଲାରୀ ରହୁଛି କେତେ ନା 9300ରୁ 34,800। ଆଜି ଗ୍ରେଡ୍ ପେ ହେଉଛି 4200। ସେଇଭଳିଆ ଦେଖନ୍ତୁ, ଆଉ ଗୋଟେ ବାହାରିଛି ସେକେଣ୍ଡ ପଦବୀ ଆପଣଙ୍କୁ ହେଉଛି ସବ୍ ଡିଭିଜନ ଅଫିସର, ସେଥିରେ ହେଉଛି 5200ରୁ 20,200 ଏବଂ ଆପଣଙ୍କର ଏଥିରେ ଗ୍ରେଡ୍ ପେ ରହୁଛି 2400। আর ଟୋଟାଲ ପୋଷ୍ଟ ମୁଁ ଆପଣଙ୍କୁ କହୁଛି, 89 ପଦବୀ ବାହାରିଛି। ଟୋଟାଲ 79ଟା ପଦବୀ, 89ଟା ପଦବୀ ବାହାରିଛି। ଆର ଏଜ୍ ଲିମିଟ୍ ଆପଣଙ୍କୁ କହିଲି, ଆର ଏଜ୍ ଲିମିଟ୍ କେତେ ନା 18ରୁ 27। କିନ୍ତୁ ଆପଣଙ୍କୁ କହୁଛି, ଆଉଥରେ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ଯେଉଁ ସେ ପଦବୀ ଗୋଟେ ବାହାରିଛି ଆସିଷ୍ଟାଣ୍ଟର, ସେଟା ବାହାରିଛି 18ରୁ 30 ଏଜ୍ ମାଗୁଛି। କିନ୍ତୁ ସବ୍ ଡିଭିଜନ ଅଫିସରର ମାଗୁଛି କେତେ ନା 18ରୁ କେତେ 27। ଏଟା 18ରୁ 27। କିନ୍ତୁ OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, OH ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ବାଲା ସେମାନେ ବି ତାଙ୍କୁ ପକେଇ ପାରିବେ, ସେଥିରେ 10 ବର୍ଷ ଦେଉଛି। ଏବଂ ଜବ୍ର ହେଉଛି ଆପଣମାନେ ଯେତେବେଳେ ଚାକିରି ପାଇବେ, ଅଲ୍ ଇଣ୍ଡିଆ ବେସିକ୍ରେ ଚାକିରି ପାଇବେ। ଆଉ ଦେଖନ୍ତୁ, ଆପଣଙ୍କର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହୁଛି, ଏଥିରେ ଆପଣମାନେ କେବେ ଅନଲାଇନ୍ରେ ଆପଣ ଯଦି ସ୍ପିଡ଼ ପୋଷ୍ଟ କରିବେ ନାହିଁ, କାହିଁକିନା ସ୍ପିଡ଼ ପୋଷ୍ଟ ଯଦି ଆପଣ କରିବେ, ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ସେଥିପାଇଁ ଏଥିରେ ବିଶେଷ କରିକି ଏଟା ଓନ୍ଲି ଫର୍ ଅର୍ଡ଼ିନାରୀ ପୋଷ୍ଟରେ ଆପଣମାନେ ଆବେଦନ କରିବେ। ଏବଂ ଆପଣ ଯେତେବେଳେ ଫର୍ମ ଅନଲାଇନ୍ରୁ କାଢ଼ିବେ, ଫର୍ମ କିଣିକି ଆପଣ ଫୁଲ୍ ଡିଟେଲଟା ପଢ଼ିବେ, କ'ଣ କେମିତି କ'ଣ ହେଇଛି, ଫୁଲ୍ ଡିଟେଲ ପଢ଼ିକି ଆପଣମାନେ ଭାବିବେ ଯେ ଜଲ୍ଦି ମୁଁ ଅର୍ଡ଼ିନାରୀ ପକେଇବି, ଯଦି ଯାଇ ପହଞ୍ଚିପାରେ ମୁଁ ସ୍ପିଡ଼ ପୋଷ୍ଟ କରିଦେବି। ଯଦି ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ, ଆପଣମାନଙ୍କର ଫର୍ମ 100% କହୁଛି ରିଜେକ୍ଟ ହେଇଯିବ। ଏବଂ ଆର କ୍ରାଇଟେରିଆ କ'ଣ ରହୁଛି, ଆର ଇଂଲିଶ କ'ଣ ରହୁଛି ଏବଂ ଆର ଟୋଟାଲ୍ ମାର୍କ କେତେ କ'ଣ ପଡ଼ୁଛି, ଆସନ୍ତୁ ଜାଣିବା। ଏଥିରେ ଟୋଟାଲ୍ ମାର୍କ ଆସୁଛି, ଦେଖନ୍ତୁ, ଟୋଟାଲ୍ ମାର୍କ ଆସୁଛି 150 ମାର୍କର ଆସୁଛି। আর ବିଶେଷ କରି ଆପଣଙ୍କ ହିନ୍ଦୀ ଅର ଇଂଲିଶ ଯେଉଁଟାକି ସେଟା ଆପଣମାନଙ୍କର ଆସିବ କେତେ ନା ଆମର ହିନ୍ଦୀ ଇଂଲିଶ ଯେଉଁ ମୁଁ କହିଲି, ଇଂଲିଶ ଜେନେରାଲ ଆୱାରନେସ୍ ଟୋଟାଲ୍ ମିଶେଇକି ଆପଣଙ୍କର 50 ମାର୍କ ଆସିବ। କିନ୍ତୁ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ଯେଉଁମାନଙ୍କର ଟେକ୍ନିକାଲ ଅଛି, ଟେକ୍ନିକାଲ ମାର୍କର ଆପଣଙ୍କର ପଡ଼ିବ କେତେ ନା 100 ମାର୍କ। ଯେଉଁମାନଙ୍କର ଟେକ୍ନିକାଲ, ଯେହେତୁ ଏଟା ସବ୍ ଡିଭିଜନାଲ କ୍ଲର୍କ ଅଫିସର, ଏଟା ଅଫିସର ପଦବୀ ଏବଂ ଟେକ୍ନିକାଲ ଲାଇନ୍ରେ ଯାଉଛି, ଆପଣଙ୍କର ଟେକ୍ନିକାଲ ପଦବୀରେ ଆପଣ 100 ମାର୍କ ପଡ଼ିବ। ବିଶେଷ କରି ମୁଁ ଆପଣଙ୍କୁ ଏଥିରେ କହିଦେଲି ଏବଂ ସେଟା ଯେହେତୁ ସର୍ଟ ନୋଟିସଟା ଆସିଥିଲା ମୋ ପାଖକୁ, ଆପଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି, ଯେତେବେଳେ ପୁରା ଫୁଲ୍ ଡିଟେଲ୍ ଆପଣଙ୍କୁ କ'ଣ କ'ଣ ରହିଛି କ୍ରାଇଟେରିଆ ଏବଂ କେତେ କ'ଣ ସିଲାବସ୍ ଏବଂ କଟଅଫ୍ କେତେ ପ୍ରିଭିୟସ୍ ବର୍ଷ ଆସିଥିଲା, ଏ ବର୍ଷ କେତେ କଟଅଫ୍ ଯିବ, ମୁଁ ଆପଣଙ୍କୁ ଡିଟେଲ୍ ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିଦେବି। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟାକୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ନେଇ ଆସିବି। ଚକ୍ରଧର ବିଶ୍ୱାଳ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଏଇ ଯେଉଁ ପଦବୀ ଆପଣଙ୍କୁ କହିଲି, ଯେଉଁମାନଙ୍କର କିଛି ଡାଉଟ୍ ଥାଏ ଏବଂ ଯେଉଁମାନଙ୍କର ଡାଉଟ୍ କ୍ଲିୟର ହେବା ପାଇଁ ଆପଣଙ୍କୁ ମୁଁ ଖୁବ୍ ଶୀଘ୍ର ନେକ୍ସଟ ଭିଡ଼ିଓରେ ନେଇ ଆସିବି ଆର ଫୁଲ୍ ଡାଟା, ବାୟୋଡାଟା। ଯେହେତୁ ସର୍ଟ ନୋଟିସ୍ ଆସିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଜୟ ଜଗନ୍ନାଥ, ରହିଲି, ନମସ୍କାର।